ବୋଲେର ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ସରାଗୁଡ଼ା ଛକ ନିକଟରେ ବୋଲେରୋ ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆର ଜଣଙ୍କୁ ଚିକିତ୍ସା କରୁଥିବା ସମୟରେ ମୃତ୍ୟୁ ଘଟିଥିଲା। ଘଟଣାରୁ ଜଣାପଡ଼ିଛି ଯେ ପାପଡ଼ାହାଣ୍ଡି ବ୍ଲକ ମୁଖିଆ ଗ୍ରାମର ଧନ ସିଂ ଗୌଡ଼ ଓ ଖଗ ଗୌଡ଼ ନିଜ ଝିଅ ଘର ସରାଗୁଡ଼ା ପାଖ କେନ୍ଦୁଗୁଡ଼ାକୁ ଯାଇ ଫେରୁଥିବା ସମୟରେ ବାଇକ୍ ନମ୍ବର CG 04 LT 2794 Dabugaon ଅଭିମୁଖେ ଆସୁଥିବା ବେଳେ ପଛପଟୁ ଆସୁଥିବା ବିଦ୍ୟୁତ ବିଭାଗର ବୋଲେରୋ ନମ୍ବର OD 24 A 3474 ଗାଡ଼ି ମୋଟରସାଇକେଲ ପଛରେ ଧକ୍କା ଦେଇ କିଛି ଦୂର ଘୋଷାଡ଼ି ନେଇ ଦୁର୍ଘଟଣା ଘଟାଇଥିଲା। ତେବେ ଖବର ପାଇ ଡାବୁଗାଁ ଥାନା ଅଧିକାରୀ ଘଟଣାସ୍ଥଳକୁ ସହ ନିରୀକ୍ଷକ ବିଜୟ କୁମାର ସାହୁ ଓ ଉପ ସହ ନିରୀକ୍ଷକ ଏସ୍ କେ ଘୋଷଙ୍କୁ ପଠାଇ ଦେଇଥିଲେ। ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାତି ହୋଇଯାଇଥିବାରୁ ସମ୍ପୃକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ରଖିବା ଗୃହ ନଥିବା ଯୋଗୁଁ ଶବ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରଖାଯାଇଥିଲା। ଦୁର୍ଘଟଣା ଗାଡ଼ି ଦୁଇଟିକୁ ଜବତ କରି ଥାନାରେ ରଖାଯାଇଥିଲା। ମାମଲା ରୁଜୁ କରାଯାଇଛି। ମୃତକ ଦ୍ୱୟଙ୍କୁ ସରକାରୀ ସହାୟତା ମିଳିବା ନେଇ ଜନସାଧାରଣ ଦୃଢ଼ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।